ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରାଇସ୍ର ତିନି ପ୍ରକାରର ରେସିପି ନେଇକି ଆସିଛି। ସାଧାରଣତଃ ପୂଜା ପର୍ବାଣୀମାନଙ୍କରେ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟକୁ ଖାଇଥାଏ। ବେଳେବେଳେ ସମୟର ଅଭାବରୁ ଆମେ କିଛି ଗୋଟେ ଜଲ୍ଦି ବନେଇକି ଖାଇବା ପାଇଁ ଇଚ୍ଛା କରିଥାଏ। କେମିତି କୁଇକଲି ଆମେ ତାହା ବନେଇ ପାରିବା, ସ୍ୱାଦିଷ୍ଟ ବି ଥିବ ଏବଂ ପେଟ ବି ଫୁଲ୍ ହେବ ପାଇଁ ମୁଁ ଆଜି ବିନା ପିଆଜ ରସୁଣରେ ତିନି ପ୍ରକାରର ସହଜ ରାଇସ୍ର ରେସିପି ନେଇକି ଆସିଛି। ଗରମ ଗରମ ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହା ଖାଲି ବି ଖାଇ ହେଇଯାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଯଦି ବାହାରେ ଏକୁଟିଆ ରହୁଛନ୍ତି, ଫ୍ୟାମିଲି ଠାରୁ ଦୂରରେ ଅଛନ୍ତି, ତାହେଲେ ଏହାକୁ ଆପଣ ଅତି ସହଜରେ ବନେଇ ପାରିବେ। ଯଦି ଅଫିସ୍ ଯାଉଛନ୍ତି, କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଲଞ୍ଚ ବକ୍ସରେ ବି ମଧ୍ୟ ଏହା ନେଇପାରିବେ। ଚାଲନ୍ତୁ, ଆଜିର ପ୍ରଥମ ରେସିପିକୁ ଷ୍ଟାର୍ଟ କରିନେବା। ବିନା ପିଆଜ ରସୁଣରେ ତାୱା ପୁଲାଉକୁ ବନେଇବା। ପ୍ରଥମେ ଆମେ ଏଠାରେ ଗୋଟେ ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରିନେବା। ସେଠି ମୁଁ 2 ଚାମଚ ତେଲକୁ ଢାଳି ନେଉଛି। ତାପରେ 2 ଛୋଟ ଚାମଚ ବଟରକୁ ମଧ୍ୟ ଢାଳି ନେଉଛି। ବଟରକୁ ବର୍ତ୍ତମାନ ଏଠାରେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ବଟର ମେଲ୍ଟ ହେଲା ପରେ ଏଠାରେ ଗୋଟେ ଛୋଟ ଚାମଚ ଜିରାକୁ ମଧ୍ୟ ପକାଇ ନେବା। ଜିରାକୁ କିଛି ସମୟ ଏମିତି ଭାଜି ନେବା। ଜିରା ଭାଜି ହେଇଗଲା ପରେ ଆମେ ଏଠାରେ ଅଧା ଇଞ୍ଚର ଅଦାକୁ ଏମିତି ଗ୍ରେଟ୍ କରିକି ପକାଇ ନେବା। ଏଠାରେ ଆପଣ ଅଦା ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ଆଡ଼୍ କରିପାରିବେ। ବର୍ତ୍ତମାନ ଅଦାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହାଲକା ଭାଜି ନେବା। ତାପରେ ଏଠାରେ ମୁଁ ଅଧା କପ୍ କ୍ୟାପ୍ସିକମ୍କୁ ଏମିତି କାଟିକି ପକାଇ ନେଉଛି। ତାପରେ ଗୋଟେ ଗାଜରକୁ ମଧ୍ୟ ଏମିତି ରଫଲି କାଟିକି ପକାଇ ନେଉଛି ଏବଂ କିଛି ସମୟ ଏମିତି ହାଲକା ଭାଜି ନେବା। ତାୱା ପୁଲାଉରେ ସାଧାରଣତଃ ପରିବା ଗୁଡ଼ିକୁ ପୁରା ସିଝା ଯାଏନି, ଟିକେ କ୍ରଞ୍ଚି ରହିଲେ ଭଲ। ତାପରେ ଅଧା କପ୍ ମୁଁ ଗ୍ରୀନ୍ ମଟରକୁ ସେଥିରେ ପକାଇ ନେଉଛି ଏବଂ ଭଲ ଭାବରେ ଏହାକୁ ମଧ୍ୟ କିଛି ସମୟ ଏମିତି ଫ୍ରାଏ କରିନେବା। ତାପରେ ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି ପକାଇ ନେଉଛି ଏବଂ ସବୁ ପରିବା ସହିତ ଟମାଟୋକୁ ମଧ୍ୟ କିଛି ସମୟ ଏମିତି ଭାଜି ନେବା। ତାପରେ ଦରକାର ମୁତାବକ ଲୁଣ ପକାଇଦେବା। ତାପରେ ମୁଁ ଏଠାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି ଏବଂ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ଯଦି ଆପଣ ବେଶୀ ରାଗ ଖାଆନ୍ତି, ତାହେଲେ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡକୁ ପକାଇ ନେବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଠାରେ ଆମେ 2 ଛୋଟ ଚାମଚ ପାଓଭାଜି ମସଲା ପକାଇବା। ପାଓଭାଜି ମସଲାକୁ ଆପଣ ଜମା ବି ସ୍କିପ୍ କରିବେନି, ଯେମିତି ହେଲେ ବି ପକାଇବେ, କାରଣ ଏହା ତାୱା ପୁଲାଉର ଟେଷ୍ଟକୁ ବହୁତ ହି ବଢ଼େଇ ଦେଇଥାଏ। ବର୍ତ୍ତମାନ ମୁଁ ଏଠାରେ କିଛି ପାଣିକୁ ମିଶାଇ ନେଉଛି, ଯାହାଦ୍ୱାରା କି ଶୁଖିଲା ମସଲା ସବୁ ପୋଡ଼ିବନି। ପୁଣି ଏଠାରେ 2ରୁ 3 ମିନିଟ୍ ହିଁ ପରିବା ଗୁଡ଼ିକୁ ମସଲା ସହିତ ଏମିତି ଭାଜି ନେବା। ବେଶୀ ସମୟ ଭାଜିବାର କିଛି ଆବଶ୍ୟକତା ନାହିଁ। ତାପରେ ଆମେ ଏଠାରେ ଆଗରୁ ରାନ୍ଧିକି ରଖିଥିବା ଭାତକୁ ଢାଳି ନେବା। ମୁଁ ଏଠାରେ 1.5 କପ୍ ଭାତକୁ ମିଶାଇ ନେଉଛି। ସବୁବେଳେ ମନେ ରଖିବେ, ଭାତକୁ ରାନ୍ଧିକି ଟିକେ ଥଣ୍ଡା କରିକିରି ହିଁ ଏଠାରେ ମିଶାଇବେ, ନହେଲେ ଭାତ ଷ୍ଟିକି ହେଇଯିବ, ଏମିତି ଝୁରଝୁରିଆ ହେବନି। ତାପରେ ଏଠାରେ ପରିବା ଗୁଡ଼ିକ ସହିତ ଭାତକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଭାତ ବି ମିକ୍ସ ହେଇଯାଇଛି। ଏହି ତାୱା ପୁଲାଉ ଅଲମୋଷ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଫାଳେ ଲେମ୍ବୁର ରସକୁ ଏଠାରେ ଚିପୁଡ଼ି ନେବା। ବର୍ତ୍ତମାନ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ କାଟିକି ଏଇ ପୁଲାଉ ଉପରେ ପକାଇ ନେବା ଏବଂ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଏଠାରେ ରେଡ଼ି ହେଇଗଲା ଆମର ଗରମା ଗରମ ତାୱା ପୁଲାଉ। ଏହି ତାୱା ପୁଲାଉକୁ ଯଦି ଆପଣମାନେ ଗରମ ଗରମ ଖାଇବେ, ତାହେଲେ କିଛି ଲଗେଇ ଖାଇବାର ଆବଶ୍ୟକତା ନାହିଁ, ଏହା ଖାଲି ହିଁ ଖାଇ ହେଇଯାଏ, ବହୁତ ହି ଟେଷ୍ଟି ଲାଗିଥାଏ। ନହେଲେ ଆପଣ ଥଣ୍ଡା ହେଲା ପରେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ପାପଡ଼, ରାଇତା କିମ୍ବା ସାଲାଡ଼ ସାଙ୍ଗରେ ଖାଆନ୍ତୁ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଦ୍ୱିତୀୟ ରେସିପି। ଦ୍ୱିତୀୟ ରେସିପିଟି ହେଉଛି ଟମାଟୋ ରାଇସ୍, ମାନେ ଟମାଟୋ ଭାତ। ଏଠାରେ ମଧ୍ୟ ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଠି ଆମେ 3 ଚାମଚ ତେଲକୁ ଢାଳି ନେବା। ତାପରେ ତେଲ ଗରମ ହେଲା ପରେ ଅଧା ଛୋଟ ଚାମଚ ସୋରିଷ ମଞ୍ଜିକୁ ଦେବା। ତାପରେ ବିରି ଡାଲି ଅଧା ଛୋଟ ଚାମଚ ଦେବା, ଆଉ ଅଧା ଛୋଟ ଚାମଚ ଚନା ଡାଲିକୁ ଦେବା, ଯେଉଁ ଫାଳ ବୁଟକୁ। ତାପରେ ଗୋଟେ ବଡ଼ ଚାମଚ ଚିନା ବାଦାମ ଏବଂ ଗୋଟେ ଶୁଖିଲା ଲଙ୍କାକୁ ଦେଇ ନେବା ଏବଂ କିଛି ସମୟ ଭାଜି ନେବା। ତାପରେ ଏଠାରେ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେବା ଏବଂ ଟିକେ ହାଲକା ଭାଜି ନେବା। ତାପରେ ଅଧା ଛୋଟ ଚାମଚ ହେଙ୍ଗୁକୁ ପକାଇ ନେବା। ଯେହେତୁ ଏହା ଟମାଟୋ ରାଇସ୍, ସେଥିପାଇଁ ଏଠି ଟମାଟୋର କ୍ୱାଣ୍ଟିଟି ଅଧିକା ରହିବ। ସେଥିପାଇଁ ଏଠାରେ ମୁଁ ତିନୋଟି ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟିକି ପକାଇ ନେଉଛି। ତାପରେ ଏହାକୁ କିଛି ସମୟ ଏମିତି ଭାଜି ନେବା। ତାପରେ ଏଠାରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇ ନେବା।
ଟମାଟୋକୁ ଜଲ୍ଦି ନରମ ହେବା ପାଇଁ ଆମେ ଏଠାରେ ଢାଙ୍କୁଣୀ ଘୋଡ଼ାଇ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିଥିବେ। ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ଦେଖିବା, ଟମାଟୋ କେତେ ସୁନ୍ଦର ଭାବରେ ନରମ ହେଇଯାଇଛି, ବହୁତ ହି ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏହି ଷ୍ଟେଜ୍ରେ ହିଁ ଆମେ ଆଗରୁ ରାନ୍ଧିକିରି ଥଣ୍ଡା କରିକି ରଖିଥିବା ଭାତକୁ ପ୍ୟାନ୍ରେ ପକାଇ ନେବା। ମୁଁ ଏଠାରେ 1.5 କପ୍ ଭାତକୁ ୟୁଜ୍ କରିଛି। ମୁଁ ଏଠାରେ ବାସୁମତୀ ରାଇସ୍କୁ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ରାଇସ୍ ବା ଯେଉଁ ଅରୁଆ ଚାଉଳ ଥାଏ, ସେଥିରେ ବି କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଟିକେ ଧନିଆ ପତ୍ରକୁ ଏମିତି କାଟିକି ଉପରୁ ପକାଇ ନେବା। ତାପରେ ଭଲସେ ପୁଣି ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ବିନା ପିଆଜ ରସୁଣରେ ପ୍ରସ୍ତୁତ ଟମାଟୋ ରାଇସ୍। ସତରେ ବି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଯେବେ ବି ଟମାଟୋ ରାଇସ୍ ବନେଇବେ ନା, ସବୁବେଳେ ଦେଶୀ ଟମାଟୋ ନେବେ, କାରଣ ଦେଶୀ ଟମାଟୋ ଟିକେ ଖଟାଳିଆ ଅଂଶ ଥାଏ, ଯାହାଦ୍ୱାରା କି ରାଇସ୍ଟି ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପାଇଁ ଆପଣ ଦେଶୀ ଟମାଟୋକୁ ହିଁ ସଦାବେଳେ ନେବେ ଟମାଟୋ ରାଇସ୍ ବନେଇବା ସମୟରେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମର ତୃତୀୟ ରେସିପି, ଯେଉଁଟାକି ନଡ଼ିଆ, ଧନିଆ ପତ୍ର ଏବଂ ପୁଦିନା ପତ୍ରର ରାଇସ୍। ସେଥିପାଇଁ ଏଠାରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ନେବା। ତାପରେ ଏଠାରେ ଅଧା କପ୍ ନଡ଼ିଆକୁ ଏମିତି ଛୋଟ ଛୋଟ କାଟିକି ମୁଁ ନେଇଛି, ଯାହାକୁ ମୁଁ ତା ଭିତରେ ଢାଳି ନେଉଛି। ଆଉ ଅଧା କପ୍ ପୁଦିନା ପତ୍ରକୁ ମଧ୍ୟ ନେଇଛି। ଅଧା କପ୍ ଧନିଆ ପତ୍ରକୁ ମଧ୍ୟ ନେବା। ତାପରେ ଗୋଟେ ଛୋଟ ଚାମଚ ଜିରାକୁ ଏଠାରେ ପକାଇ ନେବା ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏଠାରେ ପକାଇ ନେବା। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଆଉ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଠାରେ କିଛି ପାଣିକୁ ଏଠି ମିଶାଇ ନେଉଛି। ବର୍ତ୍ତମାନ ଏହାକୁ ଚିକଣ ଭାବରେ ବାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ ବନେଇ ନେବେ। ମୁଁ ଏଠାରେ 1.5 କପ୍ ବାସୁମତୀ ଚାଉଳରୁ ରନ୍ଧା ହେଇଥିବା ଭାତକୁ ନେଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ 2 ଚାମଚ ତେଲକୁ ଢାଳି ନେଉଛି। ତେଲ ଟିକେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ଏବଂ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଉଛି ଏବଂ କିଛି ସମୟ ଏହାକୁ ଭାଜି ନେଉଛି। ତାପରେ ଏଠାରେ ମୁଁ 2 ବଡ଼ ଚାମଚ ଚିନାବାଦାମକୁ ପକାଇ ନେଉଛି। ଏହାକୁ ମଧ୍ୟ କିଛି ସମୟ ଏମିତି ଭାଜି ନେଉଛି। ତାପରେ କିଛି ହେଙ୍ଗୁକୁ ନେଉଛି, ଅଧା ଛୋଟ ଚାମଚ ପାଖାପାଖି ହେବ। ବାଦାମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିଲା ପରେ ଆଗରୁ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଠାରେ ପକାଇ ନେବା। ବ୍ଲେଣ୍ଡିଂ ଜାର୍ରେ ଯେଉଁ ବଳକା ପେଷ୍ଟ ଥିଲା, ସେଠାରେ ଟିକେ ପାଣି ଦେଇକି ତାହାକୁ ଏ ପ୍ୟାନ୍ରେ ଢାଳି ନେବା ଏବଂ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବା। ତାପରେ ଏଠାରେ ସ୍ୱାଦ ଅନୁସାରେ ଦରକାର ମୁତାବକ ଲୁଣ ପକାଇ ନେବା। ତାପରେ ଭଲ ଭାବରେ ଏହାକୁ ମିଶାଇ ନେବା। ଏଠାରେ ବେଶୀ ସମୟ ଏ ପେଷ୍ଟକୁ ଭାଜିବେନି, ନହେଲେ ତା'ର ବାସ୍ନା ସବୁ ପଳେଇବ। ବର୍ତ୍ତମାନ ଏଠାରେ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ବାସୁମତୀ ରାଇସ୍କୁ ପକାଇ ନେବା ଏବଂ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଗରମା ଗରମ ନଡ଼ିଆ, ଧନିଆ ପତ୍ର ଏବଂ ପୁଦିନା ପତ୍ରର ରାଇସ୍ ବା ଗ୍ରୀନ୍ ରାଇସ୍। ଏହାକୁ ମଧ୍ୟ ଆପଣମାନେ ଗରମ ଗରମ ରାଇତା କିମ୍ବା ପାପଡ଼ ସହିତ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିଲେ ତ ଆଜିର ତିନୋଟି ଯାକ ରାଇସ୍ର ରେସିପି କେତେ ଇଜି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ପୁଣି ଗୋଟେ ପୁରା ନୂଆ ରେସିପି ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଆପଣ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।